ତେବେ ଜର୍ମାନୀରେ ଏବେ ସ୍ଥିତି କ'ଣ? ଆମେ ସିଧାସଳଖ ଜର୍ମାନୀ ଯିବା। ସେଠି ଜର୍ମାନୀରେ ରହୁଥିବା ପ୍ରବାସୀ ଓଡ଼ିଆ ଆମ ସହିତ ରହିଛନ୍ତି, ତାଙ୍କ ପୁରା ପରିବାର। ଚିନ୍ମୟ ରାୟ ଆମ ସହିତ ଲାଇଭ୍ରେ ରହୁଛନ୍ତି, ତାଙ୍କ ପାଖକୁ ସିଧାସଳଖ ଯିବା। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ପ୍ରଥମେ ତ ଜାଣିବାକୁ ଚାହିଁବି ଯେ ଜର୍ମାନୀରେ ଏବେ ସ୍ଥିତି କ'ଣ, ଆପଣ କୋଉଠି ଅଛନ୍ତି ଜର୍ମାନୀର ଏବଂ ଆପଣ କେମିତି ଅଛନ୍ତି ପୁରା ପରିବାର ସହ?
ଆଜ୍ଞା ନମସ୍କାର। ଓଟିଭି ମାଧ୍ୟମରେ ପୁରା ରାଜ୍ୟବାସୀଙ୍କୁ ମୋର ନମସ୍କାର। ଆମେ ଫ୍ରାଙ୍କଫର୍ଟ ପାଖରେ ଗୋଟେ ସିଟି ଅଛି ନଇଜନବର୍ଗ, ସେଇଠି ହିଁ ରହୁଛୁ। ଯାହା ବି ଆପଣ ଶୁଣୁଥିବେ, ଜର୍ମାନୀରେ ପ୍ରତିଦିନ ଲାଇକ୍ 3000, 4000 କେସେସ୍ ବଢି ଚାଲିଛି। ଏବେ 1,05,000ରୁ ଉର୍ଦ୍ଧ୍ୱ କେସ୍ ହେଇସାରିଲେଣି, ମାନେ ଆକ୍ରାନ୍ତ ହେଇସାରିଲେଣି। ତା ଦେହରୁ 2000 ପାଖାପାଖି ଲୋକଙ୍କର ମୃତ୍ୟୁବରଣ ହେଇସାରିଲାଣି।
ତ ଚିନ୍ମୟ ବାବୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଜର୍ମାନୀରେ ଖାସ କରି ସରକାର ସେଠି କ'ଣ କ'ଣ ପଦକ୍ଷେପ ନେଉଛନ୍ତି? ଯେମିତି ଭାରତରେ ଆପଣ ଜାଣିଛନ୍ତି ଲକଡାଉନ କଟକଣା ଜାରି କରାଯାଇଛି 21 ଦିନ, ଆଜି ହେଉଛି 15 ଦିନ। ଲୋକେ ୟାକୁ ପାଳନ ମଧ୍ୟ କରୁଛନ୍ତି, ଯାହାଫଳରେ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ବା ସ୍ପ୍ରେଡ୍ ହେବାର ହାର ମଧ୍ୟ ଧୀରେ ଧୀରେ ଏତେଟା ନ ବଢ଼ିଲେ ମଧ୍ୟ ଏତେ ଚିନ୍ତାଜନକ ନୁହେଁ ବୋଲି କୁହାଯାଉଛି। ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଜର୍ମାନୀରେ ସ୍ଥିତି କ'ଣ, ଲକଡାଉନ କଟକଣାକୁ କେମିତି ସରକାର ପାଳନ କରୁଛନ୍ତି, ଲୋକେ କେତେ ସଚେତନ ଅଛନ୍ତି, କେମିତି ମାନୁଛନ୍ତି?
ଯେମିତିକି ଜର୍ମାନୀରେ ପୁରା କଣ୍ଟ୍ରି ଲକଡାଉନ ହେଇନି, କେତେ ଗୋଟି ଷ୍ଟେଟ୍ ଲକଡାଉନ ହେଇଛି, ବଟ୍ ସରକାର କେତେ କେତେ ଗୁଡ଼ିଏ ଗାଇଡଲାଇନ୍ସ ଜାରି କରିଛନ୍ତି, ଯାହାକୁ ଜନସାଧାରଣ ମାନଙ୍କୁ ଫଲୋ କରିବାକୁ ପଡ଼ିବ। ଯଦି କିଏ ବି ଫଲୋ ନ କରୁଛନ୍ତି, ତେଣୁ ହ୍ୟୁଜ୍ ଫାଇନ୍ର ବ୍ୟବସ୍ଥା କରାଯାଇଛି, ଯେହେତୁ 200 ୟୁରୋରୁ ଆରମ୍ଭ କରି 5000 ୟୁରୋ ପର୍ଯ୍ୟନ୍ତ, ଯାହାକି ଭାରତୀୟ ମୁଦ୍ରାରେ 16,000 ଟଙ୍କାରୁ ଆରମ୍ଭ କରି 4 ଲକ୍ଷ ପର୍ଯ୍ୟନ୍ତ।
ତ ଆପଣ ଯେଉଁ ଅଞ୍ଚଳରେ ଅଛନ୍ତି ସେଠି ଲକଡାଉନ ଏରିଆ ଭିତରେ ଆପଣ ଅଛନ୍ତି ନା ନାହିଁ ଏବଂ ଆପଣଙ୍କ ପାଖରେ ସବୁ ସହଯୋଗ ପହଞ୍ଚୁଛି ନା ନାହିଁ ଏବଂ ଅତ୍ୟାବଶ୍ୟକ ସାମଗ୍ରୀଠୁ ନେଇକି ଯାହା ଯାହା ମିନିମମ୍ ଚଳିବା ପାଇଁ ଦରକାର ଆପଣଙ୍କ ପାଖରେ ସବୁ ପହଞ୍ଚୁଛି ନା ନାହିଁ ସରକାରୀ ସୁବିଧା?
ନାଇଁ, ଆମେ ଯୋଉ ଏରିଆରେ ରହୁଛୁ ଏଇଟା ହଉଛି ହେସେନ୍ ଷ୍ଟେଟ୍, ସେଠି ଲକଡାଉନ ହେଇନି। ବଟ୍ କେତେ ଗୋଟିଏ ଗାଇଡଲାଇନ ଜାରି ହେଇଛି, ଯେମିତି କି ଆପଣ ଦୁଇ ଜଣରୁ ଅଧିକ ଲୋକ ବାହାରେ ଦେଖା କରିପାରିବେନି। ଇଭେନ୍ ଆପଣ ଯୋଉ ଫ୍ୟାମିଲି ସହିତ ରହୁଛନ୍ତି, ସେଇମାନେ ହିଁ ଯିଏ ବାହାରକୁ ଯାଇପାରିବେ, ୱାକ୍ରେ ଯାଆନ୍ତୁ କିମ୍ବା ଯାହା ବି କିଣିବା ପାଇଁ ଯାଇପାରିବେ। ବଟ୍ ଆପଣ ଯଦି ଦୁଇ ଜଣରୁ ଅଧିକା ଲୋକ ବାହାରେ ଦେଖା ହଉଛନ୍ତି କି ମିଟିଂ କରୁଛନ୍ତି, ତେଣୁ ତାଙ୍କୁ ଫାଇନ୍ ଦେବାକୁ ପଡିବ, ଯାହାକି ଷ୍ଟାର୍ଟିଂ ହଉଛି 200 ୟୁରୋ, 16,000 ଟଙ୍କା ଭାରତୀୟ ମୁଦ୍ରାରେ। ଆପଣ ଯାହା କହି ରଖିଲେ କି ଖାଦ୍ୟ ଜିନିଷ ଆମେ ଅନଲାଇନରେ ବେବି ଫୁଡ କେତେ ଅର୍ଡର, ଯେହେତୁ ଆମ ପାଖରେ 6 ମାସର ଗୋଟେ ଶିଶୁ ପୁତ୍ରଟେ ଅଛି, ତାହା ପାଇଁ ଆମେ ବେବି ଫୁଡ ଅନଲାଇନରୁ ଅର୍ଡର କରିଦେଇଥିଲୁ। ଏବଂ ଆମମାନଙ୍କ ପାଇଁ ଆମେ 10 ଦିନ କି 12 ଦିନରେ ଥରେ ବାହାରକୁ ଯାଉଛୁ ଏବଂ ପ୍ରିକସନ ନେଇକି ଯାଉଛୁ, ଗ୍ଲୋଭ୍ସ ଏବଂ ମାସ୍କ, ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରୁଛୁ।
ଓକେ, ଆପଣଙ୍କର ଓଡ଼ିଶାରେ ଘର କୋଉଠି, କେତେ ଦିନ ହବ ଆପଣ ଜର୍ମାନୀରେ ଅଛନ୍ତି ଏବଂ ପରିବାରରେ ଆଉ କିଏ କିଏ ରହୁଛନ୍ତି ଆପଣ ସେଠି?
ଏଠି ମୁଁ, ମୋ ୱାଇଫ ଏବଂ ମୋ ପୁଅ, ଲାଇକ୍ କହିଲି 5 ମାସର ଛୋଟ ପୁଅଟେ ରହୁଛି। ମୋ ଘର ହଉଛି ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରେ, ଓଡ଼ିଶାରୁ। ମୁଁ ଏଠି 8 ବର୍ଷ ହେଲା ରହିଲିଣି।
8 ବର୍ଷ ହେଲାଣି ଆପଣ ରହୁଛନ୍ତି ଏବଂ ଯାହା ଆପଣ କହୁଛନ୍ତି ସବୁ ପ୍ରକାରର ସୁବିଧା ଆପଣଙ୍କୁ ମିଳୁଛି, ଆପଣ ନିଜେ ସଚେତନ ଅଛନ୍ତି। ତ ଓଡ଼ିଶାର ଲୋକମାନଙ୍କୁ, ଆପଣଙ୍କ ଅଞ୍ଚଳର ଲୋକମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ? ଓଡ଼ିଶାରେ ମଧ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନେ ଲକଡାଉନ କଟକଣାକୁ ମାନୁନାହାନ୍ତି। ବହୁତ ଲୋକ ମାନୁଛନ୍ତି, କିଛି ଲୋକ ଅଛନ୍ତି ଯେଉଁମାନେ ମାନୁନାହାନ୍ତି। ଆପଣ କ'ଣ ସେମାନଙ୍କୁ ପରାମର୍ଶ ଦେବେ?
ଫାଷ୍ଟ ମୁଁ ସରକାରଙ୍କୁ କହିବି, ଯେହେତୁ ଜର୍ମାନୀରେ ଟେଷ୍ଟିଂ ଯାହା ବି କରାଯାଉଛି, ଟେଷ୍ଟିଂଟା ବହୁତ ଜଲ୍ଦି କରାଯିବାରୁ ମୃତ୍ୟୁ ସଂଖ୍ୟା ଏଠି କମ୍। ତେଣୁକରି ଟେଷ୍ଟିଂଟାକୁ ବଢ଼ାନ୍ତୁ ଏବଂ ପ୍ରତି ଡିଷ୍ଟ୍ରିକ୍ଟରେ ଟେଷ୍ଟିଂ ର ପରିମାଣ ବଢ଼ାଯାଉ। ଏବଂ ଯେହେତୁ କି ଲୋକମାନେ ମାନୁନାହାନ୍ତି, ମୁଁ ସମଗ୍ର ଓଡ଼ିଶାବାସୀ, ରାଜ୍ୟବାସୀଙ୍କୁ ମୁଁ ଅନୁରୋଧ କରିବି, ବିନମ୍ର ଅନୁରୋଧ କରିବି, ଯେହେତୁ ଲକଡାଉନର ସମୟ, ଘରେ ରୁହନ୍ତୁ, ଅତ୍ୟାବଶ୍ୟକ ପଡ଼ିଲେ ହିଁ ବାହାରକୁ। ଯେମିତିକି ଆମର ଲାଷ୍ଟ ମଣ୍ଡେ ପୁଅର ଭ୍ୟାକ୍ସିନେସନ ଥିଲା, ଯେହେତୁ ଏଟା ଅତ୍ୟାବଶ୍ୟକ ତେଣୁ ଆମକୁ ବାହାରକୁ ଯିବାକୁ ପଡ଼ିଲା। ଏହିପରି କେତେକ କାର୍ଯ୍ୟ ଥିଲେ ଆପଣ ବାହାରକୁ ଯାଆନ୍ତୁ, ନହେଲେ ବିଲକୁଲ ବାହାରକୁ ଯାଆନ୍ତୁ ନାହିଁ, ଘରେ ହିଁ ରୁହନ୍ତୁ। ସରକାରଙ୍କ ଗାଇଡଲାଇନ୍ସ ଯାହା ନିୟମାବଳୀ ଅଛି ତାକୁ ମାନନ୍ତୁ। ଏବଂ ଯଦି ଆପଣଙ୍କ କିଛି ଲକ୍ଷଣ ଦେଖା ଦଉଛି ଏବଂ ଆପଣଙ୍କୁ ଲାଗୁଛି କି ଆପଣ ସଂକ୍ରମିତ, ଯାହାହେଲେ କି ଆପଣ ଯାଇକିନା ଟୋଲ ଫ୍ରି ନମ୍ବରକୁ କଲ୍ କରନ୍ତୁ ଏବଂ ସରକାରଙ୍କୁ ଜଣାନ୍ତୁ। ବଟ୍ ସରକାର I think ବହୁତ ବଢିଆ ପ୍ରୋଆକ୍ଟିଭଲି ପଦକ୍ଷେପ ନେଇଛନ୍ତି, ଯାହାକି ମାଗଣା ସ୍ୱାସ୍ଥ୍ୟ ଲାଇକ୍ ଯୋଗାଇ ଦଉଛନ୍ତି, ମେଡିସିନ ଏବଂ ଟେଷ୍ଟିଂ, ଯୋଉଟା କି ଅତି ଭଲ। ଏବଂ ଆପଣ ଘରେ ହିଁ ରୁହନ୍ତୁ।
ବହୁତ ବଢ଼ିଆ ସନ୍ଦେଶ ଦେଲେ ଆପଣ ଚିନ୍ମୟ ରାୟ। ପ୍ରବାସୀ ଓଡ଼ିଆଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ। ସିଧାସଳଖ ଜର୍ମାନୀରୁ ସେ କହୁଥିଲେ ଯେ ଜର୍ମାନୀରେ ଲୋକେ ଲକଡାଉନ କଟକଣାକୁ ମାନୁଛନ୍ତି। ଯେଉଁଠି ଲକଡାଉନ ମଧ୍ୟ କରାଯାଇ ନାହିଁ, ଘୋଷଣା କରାଯାଇ ନାହିଁ, ସେଠି ମଧ୍ୟ ଲୋକେ ନିଜକୁ ଘର ଭିତରେ ହିଁ ରଖୁଛନ୍ତି, ଅତି ଆବଶ୍ୟକ ପଡ଼ିଲେ ଘରୁ ବାହାରକୁ ବାହାରୁଛନ୍ତି।